ଜୟ ଶ୍ରୀରାମ। ଆପଣମାନେ କେମିତି ଅଛ? ମୁଁ ତ ଭଲରେ ଅଛି। ଆଉ ଆଜି ତ ଜୋରସୋର ଖରା ଦେଇଛି ପୁରା, କୁଆଡ଼େ ବି ତ ଯାଇପାରୁନି। କ'ଣ ବ୍ଲଗ୍ ତୁମକୁ ଦେଖେଇବି ଆଜି? ଚାଲ ଗୋଟେ ପ୍ରାଙ୍କ କରିବା।
मैं नहीं मानता।
ଆମର ସାନ ଝିଅ ସାଙ୍ଗରେ ଦୁଇ ଜଣ ଅଛନ୍ତି, ମୋର ସାନ ଭଉଣୀ, ତାଙ୍କ ସାଙ୍ଗରେ ପ୍ରାଙ୍କ କରିବା। ଆଉ ଜଣେ ଛୋଟିଆ ଝିଅ ଅଛି ଆମ ପାଖରେ, ସାନ ଭଉଣୀ। ଆମେ ଦୁଇ ଜଣ ଭାବିଛୁ ତାଙ୍କ ସାଙ୍ଗରେ ପ୍ରାଙ୍କ କରିବୁ। ଇଏ ବେଲୁନ ପାଣି ପୁରେଇକି ଆଣିଛୁ, ତାଙ୍କ ମୁଣ୍ଡ ଉପରେ ଫୁଟେଇବା ବେଲୁନଟା। ପାଣି ଅଛି, ପାଣି ଅଛି, ତା ଉପରେ ପଡ଼ୁ, ସେଭଳିଆ ପ୍ରାଙ୍କ କରିବା। ତାଙ୍କୁ ରିଆକ୍ସନ୍ କ'ଣ ହେଉଛି ଦେଖିବା। ସେମାନେ ଆସନ୍ତୁ, ସ୍କୁଲ ଯାଇଛନ୍ତି ସେମାନେ। ମୋର ଦୁଇ ଭଉଣୀ ଆସନ୍ତୁ, ତାଙ୍କ ଉପରେ ପ୍ରାଙ୍କ ତ ହବ। ଆଉ ସବୁ ଆମର ସାନ ଝିଅ ସବୁ ରେଡ଼ି କରି ରଖିଦେଇ ସାରିଲେଣି, ବେଲୁନ ଭିତରେ ପୁରା ପାଣି ପୁରେଇ ରଖିଦେଇ ସାରିଲେଣି, ଦେଖୁଛ।
तू समझा? हाँ। नहीं, तू समझा नहीं।
ପୁରା ଆସିଲେ ତାଙ୍କ ଉପରେ ଫୁଟାଯିବ ବେଲୁନଟା, ପାଣି ଯେମିତି ତାଙ୍କ ମୁଣ୍ଡ ଉପରେ ପଡ଼ୁ। ପୁରା ରେଡ଼ି କରି ଅଛୁ ଆମେ ଦୁଇ ଜଣ। କେତେବେଳେ ଆସନ୍ତୁ ସେମାନେ, ତାପରେ ତା ମୁଣ୍ଡ ଉପରେ ଆଉ ଜଣେ ବଡ଼ ଭଉଣୀ ଉପରେ ତାକୁ ନିଶ ବନା ହବ। ପୁରା ଏମିତି ପୁରା କେଜିଏଫ୍ ହିରୋ ତାକୁ ବନାଯିବ, କେଜିଏଫ୍ ହିରୋ। ଆମ ସାନ ଭଉଣୀକୁ ପୁରା ରେଡ଼ି ହେଇକି ଅଛି ନା? ହଁ କି ନା କହ?
A few moments later.
ସବାଇ ଆସିଗଲେ। ସବାଇ ସିଏ ଯାଇଛି ଏବେ ଦୋକାନକୁ। ସିଏ ଆସିଲେ ତା ଉପରେ ପୁରା ବେଲୁନ ପୁରା ଫୁଟା ହବ ଏଇଠି ଦୁଆର ମୁହଁ ପାଖରେ, ଏଇଠି।
अभी मजा आएगा ना भिड़ू।
ମତେ ଦେଖଲା, ଓହୋ, ତାପରେ ପଡିଲାନି।
बहन डर गई, बहन डर गई, बहन डर गई।
ତାପରେ ପଡିଲାନି ଲୋ। ମୋ ଉପରେ ପ୍ରାଙ୍କ କରିଦେଇ ସାରିଲାଣି, ଦେଖୁଛ, ମତେ ଉଦା କରିଦେଇ ସାରିଲାଣି ଆମ ଝିଅ। ତାପରେ ଫାଟିଲାନି ବୋଲିକି ଆମ ଉପରେ ପ୍ରତିଶୋଧ ନେଇଗଲାଣି, ଦେଖୁଛ। କିସ କରିଦେଲେ ମତେ ବି, ପୁରା ଉଦା କରିଦେଲେ ଘରଟା। ଏ ପୁଛ, ପୁଛ, ଏଟା ପୁଛ, ଜଲ୍ଦି ପୁଛ, ଜଲ୍ଦି। ନା ନା, ଖେଳା ଖେଳି ନାହିଁ। ମୁଁ ସୁଭଦ୍ରା ଉପରେ ପ୍ରାଙ୍କ କରୁଥିଲି, ସିଏ ମୋ ଉପରେ ପ୍ରାଙ୍କ କରିଦେଇ ସାରିଲାଣି, ଦେଖୁଛ। ସେ ଉଲ୍ଟାରେ ବେଲୁନ ଆଣିକି ପୁରେଇକି ମୋ ଉପରେ ଛାଟୁଛନ୍ତି। ଆମ ସାନ ଝିଅ ବି ମିଶିଗଲାଣି ତା ସାଙ୍ଗରେ। ମୋ ମାମା ଗାଳି ଦଉଛନ୍ତି କି ପାଣି ସବୁ କରିଦେଲେଣି ଆମ ଝିଅ। ମାମା ବୁଝୁଛନ୍ତି, ମାମା ଗାଳି ଦଉଛନ୍ତି।
Thanks.
ମତେ ଛାଟିବା ପାଇଁ ପୁରା ରେଡି ହେଇଯାଇଛନ୍ତି। ପକାନି, ମାମା ଗାଳି ଦବ। ଦି ଜଣଙ୍କୁ ଦେଖ କିସ ହଉଛନ୍ତି, ଛାଟା ଛାଟି ହଉଛନ୍ତି, ଦେଖ ୟାକୁ ଦି ଜଣଙ୍କୁ ନାଚୁଛନ୍ତି। ତାକୁ କଣ କରିଦେଲେ ତାକୁ ଦେଖ। ପଡୁଛି, ଆଉ ଜଣେ ଖସି ପଡୁଛି।
मेरे को तो ऐसा धक धक हो रहा है।
ଦୋକାନ ଯାଇଥିଲୁ, କଣ ଆଣିଲୁ? ଦେ ମତେ ଟିକେ, ଦେ ଦେ ମତେ ଟିକେ ଦେ। ଆଉ କରିବିନି, ଆଉ କରିବେନି ଏବେ। ଦେଇ କଣ କରିବା? ବଡ ଦେଇକୁ, ବଡ ଦେଇକୁ ନିଶ ବନେଇବା। ଆସିଲେ ସେ ସ୍କୁଲ ଶୋଇବ ନିହାତି ଖାଇକି, ତାପରେ ଦେଇକି ତା ଉପରେ ନିଶ ବନେଇବା।
A few moments later.
ଦେଖୁଛ, ଆମ ଭଉଣୀ, ବଡ ଭଉଣୀଟା ଆସିଯାଇଛି ସ୍କୁଲ ଆସିକି ଖାଇକି। ଏବେ ତା ମୁହଁରେ ନିଶ ବନେଇବା। ଆଉ ଜଣେ ପୁରା ରେଡି ନିଶ ବନେଇବା ପାଇଁ, ସେ ଠିଆ ହେଇଯାଇଛି।
तुमसे ना हो पाएगा।
ଆଉ ଜଣେ ଯିବ ନିଶ ବନେଇବ, ଶୋଇଛି ଦେଖ କୋଉ ଭଳିଆ।
ये बाबूराव का स्टाइल है।
ᱱᱩᱠᱤᱱ ᱠᱚᱭᱚᱜ ᱠᱤᱱ ᱠᱟᱱ᱾ ᱜᱤᱫᱽᱨᱟᱹ ᱠᱚ ᱱᱩᱭ ᱡᱟᱹᱯᱤᱫ ᱟᱠᱟᱫ, ᱱᱩᱭᱟᱜ ᱵᱩᱫᱷᱤ ᱠᱚᱭᱚᱜ ᱠᱟᱱ᱾ ᱱᱩᱭ᱾
अरे, मुझे चक्कर आने लग गया अब।
ସୋ ଭାଇ, ଆପଣମାନେ ଦେଖିଲେ ମୋ ଭଉଣୀ କେମିତି ନିଶ ବନେଇଲି, ପୁଷ୍ପରାଜ ଭଳିଆ ବନେଇ ଦେଇଥିଲି। ସେତେବେଳେ କହିଥିଲି ଆଉ ଗୋଟେ କେଜିଏଫ୍ ହିରୋ ଭଳିଆ ବନେଇବି, ପୁଷ୍ପରାଜ ଭଳିଆ ବନେଇ ଦେଇଥିଲି। ତାପରେ ମମି ଯାଇକି ତାକୁ ଡାକି ଉଠେଇକି ତାକୁ ଦେଖେଇଲେ। ଦେଖେଇକି ମୋ ମମି ମୋତେ ଜୋରସୋର ଗାଳି ଦେଲେ। ତାପରେ ଯାଇକି ମୋ ଭଉଣୀ ବି ମୋତେ ଗାଳି ଦେଲା, କହିଲା, ତୁ ବି ଯେତେବେଳେ ଶୋଇଥିବୁ ମୁଁ ବି ତୋତେ ସେଇଭଳିଆ କରିବି। କହିଲେ, ହଉ ଦେଖିବା। ମୋତେ ଏମିତି ସବୁ ଗାଳି ଦେଲେ ଘର ଲୋକ, ମମି ଆଉ ମୋ ଭଉଣୀ ଦୁଇ ଜଣ ମିଶି ଗାଳି ଦେଲେ ମୋତେ। ଆଉ ବେଶୀ କିଛି କହିବିନି। ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ମୋ ଭିଡ଼ିଓ ଦେଖୁଛ, ସେମାନେ ନିହାତି ସବସ୍କ୍ରାଇବ୍ କରିବ। ଯଦି ମୋ ଭିଡ଼ିଓଟା ଭଲ ଲାଗେ ତୁମକୁ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବ। ଆଉ ବେଶୀ କିଛି କହିବିନି। ଜୋରସୋର ଗରମ ହେଉଛି, ଝାଳ ସବୁ ବୋହୁଛି, ଗାଳି ତ ଦେଲେ ମୋତେ ଘର ଲୋକ। ଆଉ ରଖୁଛି, ବାଏ ବାଏ। ଆଉ ଗୋଟେ ନ୍ୟୁ ବ୍ଲଗ୍